ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
ମୋ ନାଁ ହେଉଛି ସୁମନ ଦୀପାଳି, ମୁଁ ନରସିଂହପୁରରୁ ଆସିଛି।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ସେଇ ଅନୁଭୂତିଟା ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ଆଜ୍ଞା, ମୋର ତ ବହୁତ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବହୁତ ଅନୁଭୂତି ଅଛି। ମୋର ତ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବହୁତ ଅନୁଭୂତି ଅଛି। ତା ଭିତରୁ ମୋ ମାମାଙ୍କ ନାଁରେ ଅନୁଭୂତିଟା କହିବି। 2022 ମସିହାରେ ଯେତେବେଳେ ମୋ ମାମାଙ୍କର ସାମାନ୍ୟ ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା, ଆଜ୍ଞା, ସାମାନ୍ୟ ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା। ସ୍କିନ୍ ପ୍ରୋବ୍ଲେମ୍ରୁ ହଠାତ୍ ମାନେ ସେ ଯାଇଥିଲେ ଡକ୍ଟରଙ୍କୁ ଦେଖାଇବା ପାଇଁ, ଅନୁଗୁଳ ଚେକଅପ୍ କରୁଥିଲେ। ସେ ସ୍କିନ୍ ପ୍ରୋବ୍ଲେମ୍ରୁ ସେ ହଠାତ୍ ତାଙ୍କୁ ଦେଖିକି ଡକ୍ଟର କ'ଣ କରୁଛନ୍ତି ନା, କୁଷ୍ଠ ରୋଗୀର ଯେଉଁ ମେଡ଼ିସିନ ଦିଆଯାଏ, ସେ ମେଡ଼ିସିନ ତାଙ୍କୁ ଦେଇ ଦେଇଛନ୍ତି। ଧୀରେ ଧୀରେ ଆସ୍ତେ ଆସ୍ତେ ସେ ଖାଉଥିଲେ, ଆମେ କିନ୍ତୁ ଜାଣିପାରୁନଥିଲୁ। ହଠାତ୍ କିନା ତ ମାନେ ମେଡ଼ିସିନ ଖାଇବାର 20 ଦିନ ପରେ ତା ରିଆକ୍ସନ୍ ବାହାରିଲା। ସେଇଦିନ ହିଁ ମୋର +2ର ରେଜଲ୍ଟ ବାହାରିଥିଲା। +2ର ରେଜଲ୍ଟ ବାହାରିବା ଖୁସିରେ ସମସ୍ତେ ପରିବାର ଲୋକ ମୋର ଖୁସି ଥିଲେ। ହଠାତ୍ କିନା ଏଇ ଦୁଃଖର ଲହରୀରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି ଆଉ ମୋ ପରିବାର ବହୁତ ଭାଙ୍ଗି ପଡ଼ିଥିଲେ। ହଠାତ୍ କିନା ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ସ୍କିନ୍ ପ୍ରୋବ୍ଲେମ୍ ଏତେ ସାମାନ୍ୟ ଇଏରୁ ଡକ୍ଟରଙ୍କ ମେଡ଼ିସିନ ଖାଇକି 20 ଦିନ ପରେ ରେଜଲ୍ଟ ଯାହା ଆସିଥିଲା, ସେମାନେ ମୃତ୍ୟୁ ସହିତ ସେ ଲଢ଼େଇ କରୁଥିଲା। ମୋ ପରିବାରରେ ସମସ୍ତେ ବ୍ୟକ୍ତିମାନେ ବି ମୋତେ କହିଥିଲେ, ଆଶ୍ରୟ ଦେଇଥିଲେ। ତା ସହିତ ବି କିଛିଟା ଲୋକ ମୋର କହିଥିଲେ ଯେ ତୋ ମା ଆଉ ବଞ୍ଚିବନି। ବହୁତ କାନ୍ଦ ଲାଗିଥିଲା ମୋତେ। ମାନେ ସମସ୍ତଙ୍କୁ ମୋ ମାମା ସମସ୍ତଙ୍କୁ ମୁଁ ନେହୁରା ହେଇଥିଲି। ଭଗବାନଙ୍କୁ ମୁଁ ଏଦିନ ପ୍ରାର୍ଥନା କରିଥିଲି, ଭଗବାନଙ୍କୁ ଏଦିନ ପ୍ରାର୍ଥନା କରିଥିଲି, ପ୍ରଭୁ ମୋତେ ଯଦି ଆପଣ ସତରେ ପ୍ରକୃତରେ ଥିବେ ନା ମୋ ଆରାଧ୍ୟ ଦେବତା, ତାହେଲେ ମୋ ମାମାଙ୍କୁ ଆପଣ ବଞ୍ଚେଇ ଦେବେ, ନିଶ୍ଚିନ୍ତ ଭାବରେ ଆପଣ ଭଲ କରିଦେବେ। ସତକୁ ସତ ଜଗନ୍ନାଥ ସବୁ ମୋର ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋ ସୁଖ ଦୁଃଖର ସାଥୀ ହେଇକି ରହିଛନ୍ତି, ଆଗକୁ ବି ରହିବେ ସବୁବେଳ ପାଇଁ। ମୋ ମାମାଙ୍କୁ ବହୁତ ଭଲ କରିଥିଲେ, ଏବେ ବହୁତ ଭଲରେ ବି ଅଛନ୍ତି।
ଏବେ ମାମାଙ୍କ ଦେହ ଭଲ ଅଛି ଆପଣଙ୍କର?
ଆଜ୍ଞା।
ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ଭକ୍ତଙ୍କ ଉପରେ ଏମିତି ହିଁ କୃପା ବର୍ଷାଇଥାନ୍ତି। ଭଉଣୀ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ଦେଖେ, ସନ୍ଧ୍ୟାବେଳେ ଆଉ ନହେଲେ ମୋବାଇଲରେ ଫ୍ରି ଟାଇମ୍ରେ ବି ଦେଖେ।
ତାହେଲେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ଆପଣଙ୍କ ଭଳିଆ ବହୁତ ଏମିତି ଯୁବକ ଯୁବତୀ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ଏଇ ସିଧା ପ୍ରସାରଣ ମାଧ୍ୟମରେ ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ କହିବି ଯେ ପ୍ରଭୁଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିଥାନ୍ତୁ। ସେ ହିଁ ଜଗତର ନାଥ ଜଗନ୍ନାଥ। ସମସ୍ତଙ୍କ ଉପରେ ତାଙ୍କର ଭକ୍ତି, ସ୍ନେହ, ଶ୍ରଦ୍ଧା ସମସ୍ତଙ୍କ ଉପରେ ପରିପୂର୍ଣ୍ଣ ହୋଇକି ରହିଛି ଏବଂ ସ୍ନେହ ଶ୍ରଦ୍ଧା ସମସ୍ତେ ଏମିତି ଠାକୁରଙ୍କ ପ୍ରତି କରୁଥାନ୍ତୁ ଆଉ ସବୁବେଳେ ଠାକୁରଙ୍କ ପ୍ରତି ଆସୁଥାନ୍ତୁ ଠାକୁରଙ୍କ ଚରଣ ପାଖକୁ।
ବନ୍ଧୁ, ନିଶ୍ଚିତ ଭାବରେ ଭଉଣୀଙ୍କୁ ଧନ୍ୟବାଦ ପ୍ରଦାନ କରିବା।